ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟଃ, ଶ୍ଲୋକ ସଂଖ୍ୟା 12। ଶ୍ରୀ ଭଗବାନୁବାଚ, ଶ୍ରେୟୋ ହି ଜ୍ଞାନମଭ୍ୟାସାଦ୍ ଜ୍ଞାନାଧ୍ୟାନଂ ବିଶିଷ୍ୟତେ, ଧ୍ୟାନାत् କର୍ମଫଳତ୍ୟାଗଃ ତ୍ୟାଗାତ୍ ଶାନ୍ତିରନନ୍ତରମ୍। ଭଗବାନ କହୁଛନ୍ତି, ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍। ଶ୍ରେୟୋ ହି, ଶ୍ରେୟ ଅର୍ଥ ହେଲା ପ୍ରଶସ୍ୟତରମ୍, ନିଃସନ୍ଦେହ ଜ୍ଞାନ ଶ୍ରେଷ୍ଠତର। କାହାଠାରୁ ଶ୍ରେଷ୍ଠ? ଏଠି କହିଲା ଯେଉଁ ଅବିବେକ ପୂର୍ବକ କରୁଥିବା ଅଭ୍ୟାସ ଠାରୁ ଶ୍ରେଷ୍ଠ। ମାନେ ଆସନ, ପ୍ରାଣାୟାମ, ସେ ମନ ନିଗ୍ରହ, ଏ ଯେଉଁ ବାର ବାର ଆମେ ଅଭ୍ୟାସ କରନ୍ତି, କିନ୍ତୁ ତାଠାରୁ ସେଠି ଜ୍ଞାନ ଶ୍ରେଷ୍ଠ। ଆଉ ସେଇ ଜ୍ଞାନ ଠାରୁ ବି ଏଠି ଭଗବାନ କହିଲେ ଯେଉଁ ଜ୍ଞାନ ପୂର୍ବକ ଧ୍ୟାନ ଶ୍ରେଷ୍ଠ। ମାନେ ଜ୍ଞାନ ଠାରୁ କ'ଣ ଶ୍ରେଷ୍ଠ? ବୋଲେ ଜ୍ଞାନ ପୂର୍ବକ ଧ୍ୟାନ ଶ୍ରେଷ୍ଠ। ଏଠାରେ ଟିକେ ବିଚାର କରିବା, ଯେଉଁ ତତ୍ତ୍ୱ ଜ୍ଞାନ ଏଠାରେ ନୁହଁ, ଏଠାରେ ଶାସ୍ତ୍ର ଜ୍ଞାନ ଠାରୁ କହିବାର ଉଦ୍ଦେଶ୍ୟ। ଜ୍ଞାନ ହେଲା, ଜ୍ଞାନ ଆମର ଭିତରେ ହେଇଗଲେ ନା ଅଭ୍ୟାସ ଦରକାର, ନା ତା ଫେର ଧ୍ୟାନ କରିବା ଦରକାର, ନା କର୍ମଫଳ ତ୍ୟାଗ କରିବା ଦରକାର, କିଛି ବି ଦରକାର ନାହିଁ। ଏଠି ଯେଉଁ ଜ୍ଞାନ ଠାରୁ ଧ୍ୟାନ ଶ୍ରେଷ୍ଠ କୁହାଗଲା, ଇଏ ଶାସ୍ତ୍ର ଅଧ୍ୟୟନ, ଯେଉଁ ଶାସ୍ତ୍ର ଅଧ୍ୟୟନ କଲେ ୟା ସତ୍ସଙ୍ଗ କଲେ ଆମର ଆଧ୍ୟାତ୍ମିକ ନଲେଜ ଆମକୁ ମିଳିଥାଏ, କିନ୍ତୁ ତତ୍ତ୍ୱଜ୍ଞାନ ଅନୁଭବ ହେଇନଥାଏ। କେବଳ ଶାସ୍ତ୍ର ଜ୍ଞାନ ମନକୁ ନିୟନ୍ତ୍ରଣ କରିପାରିନଥାଏ, ସେଥିପାଇଁ ଆମେ ଧ୍ୟାନ କରନ୍ତି। ଆମେ ଶାସ୍ତ୍ରରେ ନଲେଜ ତ ବହୁତ ଅଛି, କିନ୍ତୁ ମନ ସ୍ଥିର ହେଉନି, ସେଥିପାଇଁ ଆମେ କହିଦିଅନ୍ତି ଧ୍ୟାନ ଆମର ଆବଶ୍ୟକ। ଏଠୁ ତାପରେ ଧ୍ୟାନ ଠାରୁ ବି ଏଠି କର୍ମଫଳ ତ୍ୟାଗ ଶ୍ରେଷ୍ଠ କହିଦେଲା। ସେଇ ଯେଉଁ ଧ୍ୟାନ ଠାରୁ, କେଉଁ ଧ୍ୟାନ ବୋଲେ ଯେଉଁ ଧ୍ୟାନ ଜ୍ଞାନଯୁକ୍ତ ଧ୍ୟାନ ଠାରୁ ବି କର୍ମଫଳ ଶ୍ରେଷ୍ଠ। କର୍ମଫଳ ଉପରେ ମୁଁ 11 ନମ୍ବର ଶ୍ଲୋକରେ ବହୁତ ମୁଁ ବିସ୍ତାର କରିଥିଲି, ଫେର ବି ଏତିକି ବୁଝିବା। କର୍ମଫଳ ତ୍ୟାଗ କ'ଣ? କର୍ମଫଳରେ ଯେଉଁ ଆମର ଆସକ୍ତି ଅଛି, ଯେଉଁ ମମତ୍ୱ ଭାବ ଅଛି, ଯେଉଁ କାମନାର ଭାବ ଅଛି, ତାକୁ ଆମେ ତ୍ୟାଗ କରିବା। ଆମ ମନରେ କାମନାକୁ ହିଁ ତ୍ୟାଗ କରିବା, ସେଇ ହେଉଛି କର୍ମଫଳ ତ୍ୟାଗ। ଯେମିତି କର୍ମଫଳର ଆସକ୍ତି ଛାଡ଼ିଦେବା, ଧୀରେ ଧୀରେ କର୍ମଫଳ ଆମେ ତ୍ୟାଗ କରିଦେବା, ଆମେ ଧ୍ୟାନରେ ମନ ଲାଗିଯିବ, ଆମ ଠିକ୍ ଭାବରେ ଜ୍ଞାନକୁ ବି ବୁଝିପାରିବା, ଆମେ ତତ୍ତ୍ୱ ଜ୍ଞାନରେ ପ୍ରବେଶ କରିବା, ନିରନ୍ତର ଆମେ ଅଭ୍ୟାସ ବି କରିପାରିବା। ସେଇଥିପାଇଁ ଏଠି କହିଲା ଯେଉଁ କର୍ମଫଳ ସବୁଠାରୁ ଶ୍ରେଷ୍ଠ। କର୍ମଫଳ ଆସିଲେ ଇଏ ସ୍ୱତଃ ହିଁ ଏସବୁ ଚାଲି ଆସିବ। ତେଣୁ କର୍ମଫଳ ତ୍ୟାଗ କରିଦେଲେ କ'ଣ ହେବ? କହିଲା ତ୍ୟାଗାତ ଶାନ୍ତି ଅନନ୍ତରମ। ଯେମିତି ଆମେ କର୍ମଫଳକୁ ତ୍ୟାଗ କରିଦେବା, ତୁରନ୍ତ ଆମକୁ ଶାନ୍ତି ମିଳିବ। ଆମେ କାହାକୁ ତ୍ୟାଗ କରିବା କଥା କହୁଛନ୍ତି ଭାଇ? ତ୍ୟାଗ ଆମେ କାହାକୁ କରିପାରିବା? ଆମେ ଯେମିତି ମାନ ଅଗ୍ନି ଅଛି, ଅଗ୍ନିର ଯେଉଁ ପ୍ରକାଶତ୍ୱ, ତାର ଯେଉଁ ଦାହକତ୍ୱ, ସେ ଯେଉଁ ସେ ପ୍ରକାଶ କରୁଛି, ଯେଉଁ ଜଳେଇ ଦେବାର ଯେଉଁ ତାର ଶକ୍ତି ଅଛି, କ'ଣ ଅଗ୍ନିଠାରୁ ଅଲଗା କରିହେବ? କ'ଣ ଅଗ୍ନି ତାକୁ ଛାଡ଼ିପାରିବ? ନା, ବିଲକୁଲ ବି ଛାଡ଼ିପାରିବନି। କାହିଁକିନା ସେ ନିଜର ସ୍ୱୟଂର ସ୍ୱରୂପ। ଅଗ୍ନିର ସ୍ୱରୂପ ହେଲା ପ୍ରକାଶତ୍ୱ, ଅଗ୍ନିର ସ୍ୱରୂପ ହେଲା ଦାହକତ୍ୱ, ଜଳେଇ ଦେବା। ତେଣୁ ନିଜ ସ୍ୱରୂପକୁ ସେ କେବେ ବି ସିଏ ତ୍ୟାଗ କରିପାରିବ ନାହିଁ। ଏଠି ଆମର କହିବାର ଉଦ୍ଦେଶ୍ୟ ହେଲା, ଆମେ ସେଇ ବସ୍ତୁକୁ ତ୍ୟାଗ କରିପାରିବା ଯିଏ ନିଜର ସ୍ୱରୂପ ନୁହଁ, ଯିଏ ବାହାରୁ କିଛି ଆସିକି ଆମକୁ ଲାଗିଯାଇଛି। ଯେମିତି ଜଳର ସ୍ୱରୂପ କ'ଣ ହେଲା? ନିର୍ମଳତା, ସ୍ୱଚ୍ଛତା। ତାର ସ୍ୱରୂପ ହେଲା ଶୀତଳତା। କିନ୍ତୁ ସିଏ ଜଳରେ ଅନେକ ଅନେକ ସବୁ ମିଶିଗଲା ପରେ ସେ ଜଳ ଧୀରେ ଧୀରେ ଖରାପ ହେଇଯାଏ। କିନ୍ତୁ ସିଏ ଆପଣ ଦେଖିବେ, ଜଳ ଯେତେ ବି ଖରାପ ହେଇଯାଇଥାଉ, କିଛି ଦିନ ପରେ ଧୀରେ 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 ତା ଖରାପ ଜିନିଷ ସବୁ ବସିଯିବ, ଉପରେ ଶୁଦ୍ଧ ଜଳ ମିଳିବ। ଜଳରେ ମାନ ଉଷ୍ଣତା ଆସିଗଲା, ଆମେ ଗୋଟେ ଅଗ୍ନି ସାଙ୍ଗରେ ସମ୍ପର୍କ ହେଲା, ଉଷ୍ଣତା ଆସିଗଲା। ଫେର ସେଇ ଜଳକୁ ଆମେ ଧୀରେ କି ବାହାର କରିକି ରଖିଦେବା, ଫେର ଦେଖିବା ସେ ଜଳ ଧୀରେ ଧୀରେ ତାର ଶୀତଳତାକୁ ପ୍ରାପ୍ତ ହେଇଯିବ। ତେଣୁ ତା ସ୍ୱରୂପକୁ ସିଏ ପ୍ରାପ୍ତ କରିନିଏ। ନିଜ ସ୍ୱରୂପକୁ ଆମେ ତ୍ୟାଗ କରିପାରିବା ନାହିଁ। ମୋ ପାଖରେ ମାନ ମୋବାଇଲ ଅଛି, ପୁସ୍ତକ ଅଛି, ପେନ୍ ଅଛି, ତାକୁ ମୁଁ ତ୍ୟାଗ କରିପାରିବି, କାହିଁକିନା ମୁଁ ତାଠାରୁ ଅଲଗା। ଯାହାଠାରୁ ମୁଁ ଅଲଗା ତାକୁ ମୁଁ ତ୍ୟାଗ କରିପାରିବି। ଯେମିତି ମୁଁ ମୋ ଶରୀର ଠାରୁ ବି ଅଲଗା, ସେଥିପାଇଁ ଆମେ ଶରୀର ଛାଡ଼ିକି ପଳେଇ ଯାଆନ୍ତି। ମୁଁ ଅଲଗା, ମୋ ଶରୀର ଅଲଗା, କିନ୍ତୁ ମୋର ଯେଉଁ ଆତ୍ମସ୍ୱରୂପକୁ ଆମେ ଛାଡ଼ିକି ଆମେ ରହିପାରିବାନି, କାହିଁକିନା ସିଏ ଆମ ନିଜ ସ୍ୱରୂପ। ଏଠାରେ କହିବାର ଉଦ୍ଦେଶ୍ୟ ହେଲା, ଆତ୍ମବସ୍ତୁ ଛଡ଼ା ଅନ୍ୟ ଯାହା ବି କିଛି ଅଛି ତା ସାଙ୍ଗରେ ଆମର ଯେଉଁ ମମତ୍ୱ ଆସକ୍ତିକୁ ଛାଡ଼ିବାକୁ ଏଠି ତ୍ୟାଗ କୁହାଯାଇଛି। ଯେତେବେଳେ ସଂସାରର ବସ୍ତୁ ତ୍ୟାଗ କରିଦେବା, ସେହି ସମୟରେ ନିଜ ସ୍ୱରୂପରେ ଆମେ ସ୍ଥିତ ହେଇଯିବା। ନିଜ ସ୍ୱରୂପରେ ଯେଉଁ ସମୟରେ ଆମେ ସ୍ଥିତ ହେବା, ସେହି ସମୟରେ ପରମ ଶାନ୍ତିକୁ ଆମେ ଅନୁଭବ କରିବା। ଭଗବାନ ଯେଉଁ 8 ଶ୍ଲୋକ ପାଖରୁ 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଚାରିଟା ଜିନିଷ କହିଲେ। କହିଲେ ମନ ବୁଦ୍ଧିକୁ ଲଗା, ଅଭ୍ୟାସ କର, ନହେଲେ କର୍ମ କର, ନହେଲେ କର୍ମଫଳ ତ୍ୟାଗ କର। ଚାରିଟି ସାଧନରୁ ଯେକୌଣସି ଗୋଟିଏ ସାଧନ ଯଦି ଭଲ ଭାବରେ ଆମ ଜୀବନରେ ଆସିବ, ନିଶ୍ଚିତ ରୂପରେ କଲ୍ୟାଣ ହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।